ସେବା ଭାରତୀ ଆନୁକୂଲ୍ୟରେ ଆଜି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କୋଭିଡ ତୃତୀୟ ଲହରର ଭୟାବହତାକୁ ନେଇ ଆଶଙ୍କା କରି ଏକ ପ୍ରସ୍ତୁତି ଏବଂ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଶ୍ରୀ ଚୈତନ୍ୟ ରାମଜୀ, ଆରୋଗ୍ୟ ଭାରତୀର ଡକ୍ଟର ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ପ୍ରାନ୍ତ ସେବା ପ୍ରମୁଖ ଶ୍ରୀ ଦୀପକ କୁମାର ରାଉତ, ଜିଲ୍ଲା ସେବା ପ୍ରମୁଖ ଶ୍ରୀ ବାମଦେବ ପଟ୍ଟନାୟକ ମଞ୍ଚାସୀନ ଥିଲେ। ସ୍ୱାମୀ ଶ୍ରୀ ଚୈତନ୍ୟ ରାମଜୀ ଏବଂ ଡକ୍ଟର ଶ୍ରୀ ରମେଶ ଚନ୍ଦ୍ର ମିଶ୍ର ଦ୍ୱୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଦୀପକ କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଉଦ୍ବୋଧନ ଦେଇ କୋଭିଡ ପ୍ରଥମ ଏବଂ ଦ୍ୱିତୀୟ ଲହରରେ କିଭଳି ସେବା ଭାରତୀର କାର୍ଯ୍ୟକର୍ତ୍ତା ସେବା ମନୋଭାବ ନେଇ ଜିଲ୍ଲା ତଥା ରାଜ୍ୟରେ ନିଜ ଜୀବନକୁ ବାଜି ଲଗେଇ ସେବା ଯୋଗାଇ ଦେଇଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ସ୍ୱାମୀ ଶ୍ରୀ ଚୈତନ୍ୟ ରାମଜୀ ମାର୍ଗଦର୍ଶନ କରିବା ସହ କିଭଳି ଆମେ କରୋନାରୁ ରକ୍ଷା ପାଇବା, ସେ ବିଷୟରେ ସୂଚନା ଦେଇଥିଲେ। ଦ୍ୱିତୀୟ ସତ୍ରରେ ଡକ୍ଟର ଶ୍ରୀ ରମେଶ ଚନ୍ଦ୍ର ମିଶ୍ର ଭାରତୀୟ ଜୀବନ ପଦ୍ଧତି ଏବଂ ଆୟୁର୍ବେଦ ସାହାଯ୍ୟ ନେଇ କିଭଳି ଆମେ କରୋନା ତୃତୀୟ ଲହରରୁ ବଞ୍ଚିପାରିବା, ସେ ବିଷୟରେ ବିସ୍ତୃତ ଭାବେ ବୁଝାଇଥିଲେ। ଶ୍ରୀ ବାମଦେବ ପଟ୍ଟନାୟକ ଜିଲ୍ଲାରେ ଚାଲୁଥିବା ବିଭିନ୍ନ ସେବା କାର୍ଯ୍ୟକ୍ରମରେ ବିଷୟରେ ବୁଝାଇଥିଲେ। ଶେଷ ସତ୍ରରେ ନଗର ସେବା ପ୍ରମୁଖ ଶ୍ରୀ ଶଶିଭୂଷଣ ହୋତା ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ କନସେନ୍ଟ୍ରେଟର, ଅକ୍ସିମିଟରର ଆବଶ୍ୟକତା ସମୟରେ କିଭଳି ବ୍ୟବହାର କରିହେବ, ସେ ବିଷୟରେ ବିସ୍ତୃତ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆୟୁଷ 64 ଔଷଧ ଏବଂ ହୋମିଓପାଥିକ ଔଷଧ ବିନା ମୂଲ୍ୟରେ ପ୍ରଶିକ୍ଷଣରେ ଯୋଗାଇ ଦେଇଥିବା ଭାଇ ଭଉଣୀମାନଙ୍କୁ ଦିଆଯାଇଥିଲା। ରାୟଗଡ଼ା ନଗରରେ ବିନା ମୂଲ୍ୟରେ ଆୟୁଷ 64, ପିଲାମାନଙ୍କ ପାଇଁ କରୋନା ପ୍ରତିଷେଧକ ହୋମିଓପାଥିକ ଔଷଧ, ଅକ୍ସିଜେନ ସିଲିଣ୍ଡର ଏବଂ ଅକ୍ସିଜେନ କନସେନ୍ଟ୍ରେଟର ଘରେ ଘରେ ସେବା ଭାରତୀ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପହଞ୍ଚାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସକ୍ଷମ ପ୍ରାପ୍ତ ପ୍ରାନ୍ତ ସଚିବ ଶ୍ରୀ ରାମଚନ୍ଦ୍ର ସାହୁ, ପ୍ରାନ୍ତ କୁଟୁମ୍ବ ପ୍ରବନ୍ଧକ ଜନ୍ମେଜୟ ପାଣିଗ୍ରାହୀ, ଶ୍ରୀ ବିଜୟ ମିଶ୍ର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟବସ୍ଥାରେ ବିଦ୍ୟାଭୂଷଣ ପଣ୍ଡା, ଶ୍ୟାମକୁମାର ଦାସ, ଅଜୟ କୁମାର ଚୁଲେଟ, ପି ମୁରଲୀ, ଆଶିଷ ସିହ୍ନା, ସନ୍ତୋଷ ସାହୁ, ଟି ନାଗରାଜୁ, ଜଗଦୀଶ ସୁନାରୀ, ସୁଶାନ୍ତ ମିଶ୍ର, ରାଜେଶ ପାଣିଗ୍ରାହୀ, ବିଶ୍ୱ ହିନ୍ଦୁ ପରିଷଦର କିଶୋର କୁମାର ସାହୁ, ରଜତ ରଞ୍ଜନ ଖଟୁଆ, ଭବାନୀ ମିଶ୍ର, ଶୁଭେନ୍ଦୁ ଧଳ, ସୁରେନ୍ଦ୍ର କୁମାର ସାହୁ ଓ ସନ୍ତୋଷ କୁମାର ପାଢ଼ୀ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ରାୟଗଡ଼ା ନଗରର 100ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ ଏବଂ ସେମାନେ ଆରୋଗ୍ୟ ମିତ୍ର ଭାବେ ସମାଜ ସେବା ଆଗାମୀ ଦିନରେ ସହରରେ ଯୋଗାଇ ଦେବେ ବୋଲି ସୂଚନା ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।